ହାଏ ସାଙ୍ଗମାନେ, ନମସ୍କାର। ହାପି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ଗଲାଣି ରବିବାର ଠାରୁ, ତ ମୁଁ ଆଜି ଭଏସ୍ ଓଭର୍ ଦେଉଛି। ଆଜି ହେଉଛି ବୁଧବାର। ତ ସେ ଭିଡ଼ିଓଟି ଦେଇପାରିନଥିଲି, କାରଣ ଦେହ ନା ସମସ୍ତଙ୍କର ଆମର ପୁରା ଖରାପ ହେଇଯାଇଥିଲା। ସାର୍ଙ୍କର ମାନେ ବିଶ୍ୱକର୍ମା ପୂଜା ଥିଲା 2 ଦିନ ଆଗରୁ ଜ୍ୱର, ତା ଗୋଟେ ଦିନ ଆଗରୁ ଆଦ୍ୟାକୁ ଜ୍ୱର ହେଇଯାଇଥିଲା। ତ ଆଦ୍ୟାକୁ ଜ୍ୱର ଛାଡ଼ିଲା ପରେ ପାପାଙ୍କୁ ଜ୍ୱର ହେଇଗଲା। ପାପାଙ୍କୁ ଟିକେ ଛାଡ଼ିଲା ପରେ ଆଇସା ସ୍କୁଲ ଗଲା, ତ ସିଏ ଆସିକି ତାକୁ ଜ୍ୱର ହେଇଗଲା। ତାକୁ ଟିକେ ଛାଡ଼ିଲା ପରେ ମାନେ ମୋତେ ହେଇଗଲା। ବାଲି ତୃତୀୟା ଦିନ ସନ୍ଧ୍ୟାବେଳୁ ମୋତେ ହେଇଗଲା। ତ ଏଇଭଳିଆ ନା ସମସ୍ତଙ୍କର ଆମର ପୁରା ଦେହ ଖରାପ ହେଇଗଲା। ଜ୍ୱର ଏବେ ଟିକେ ଛାଡ଼ି ଯାଇଛି ସମସ୍ତଙ୍କୁ, କିନ୍ତୁ ଥଣ୍ଡା ପୁରା ବହୁତ ଜୋର ହେଇକି ରହିଛି ସମସ୍ତଙ୍କର। ଏମିତି ତଣ୍ଟି ଆମର ପୁରା କେମିତି ଶୁଭୁଛି ତ ଆପଣମାନେ ଜାଣିପାରୁଥିବେ ଭଏସ୍ରୁ। ତ ଜମାରୁ ବି ଭଲ ଲାଗୁନି। ତ ଏଇ ଭିଡ଼ିଓଟି ଯେହେତୁ ରହିଯାଇଥିଲା, ମୁଁ କହିଲି ନାଇଁ, ଆଜି ଟିକେ ପୋଷ୍ଟ କରିଦେବି। ତ ଏବେ ଆମେ ଯାଉଛୁ ଗୁଗୁଲ ଘରକୁ। ତ ଯେହେତୁ ବିଶ୍ୱକର୍ମା ପୂଜା, ତ ତାଙ୍କର ଭୋଜି ହେଉଛି, ଘରକୁ ଯିବା। ଦୋକାନ ପୂଜା ସରିଯାଇଛି, ତ ଘରେ ତାଙ୍କର ଭୋଜି ହେଉଛି। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଗୁଗୁଲ ଘରକୁ ଯିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ।
ତ ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ତାରିଣୀ ମନ୍ଦିର। ତ ସଂକ୍ରାନ୍ତି ପାଇଁ ଏଠି ସବୁ ଗାଡ଼ି ପୂଜା ହେଉଛି। ଶୋଇପଡୁଛି ମୋବାଇଲ ଦେଖିଲେ ସେଠି।
ମାମା ଆସିନି।
ନା ନା, ମୁଁ ଲାଗିଯାଇଥିବ। ତମ ଲାଗିଯାଇଥିବ କି?
ତା ବୋଉ ବାବା କୁଆଡେ ଗଲେ?
ନା ନା, ଦରକାର।
ପଳେଇଲି।
ଆମ ବବୁଲ ଟିକେ ଭିଡ଼ିଓ କର। ଏଇ ବବୁଲ କର ଟିକେ ଆଦ୍ୟାକୁ।
ଏଇ ଆମ ଭିଡ଼ିଓ ହେଉଛି। ଆଦ୍ୟାକୁ ନବ ଟିକେ। ସେତେବେଳେ କ'ଣ? ଆଦି, କଣ ଖାଉଛ?
ତ ଆଉ ଟିକେ ସାଡକୁ।
ଦୁଃଖରେ ବସିବେ।
ହଳଦୀ ମତେ ସେ ସେ ହଳଦୀ ମତେ ଦେଇଦେଲେ ଯୋଉ ହଳଦୀ କାମ କରେ ଲିଙ୍ଗରାଜ ମନ୍ଦିରରୁ ନହେଲେ ଏଠୁ ନେଇ ଆସିବ। ଇଏ ରୋଷେଇ ଝାମେଲା ଭାରି। ଆମେ ସେ ଭାବି ମିଳୁନି।
ନା ମା, ଇଏ ତ ଭଲ।
ଚାରିଟା ପରେ ତମେ ଆସ।
ଆମର ମ୍ୟାଡାମକୁ କହିଦେଇଥାନ୍ତି।
ଆମ ସୁନାରେ ଏବେ ପରା 4 ଦିନ ତଳେ ଆମର ଯୋଉ ମିଟୁ ରଶ୍ମି ଯୋଉ ଆମର
ଭାଇ, ଏ ଘରକୁ ଆସରି ବହୁତ କଥା ହବ।
ତ ସାଙ୍ଗମାନେ, ଆମର ଭୋଜି ଖିଆ ସରିଲା। ଆଉ କିଛି ସମୟ ବସିଥାନ୍ତୁ, ଆଦି ମାମା ଏବେ ଆସିଲେ, ଗପିଥାନ୍ତୁ, ବଟ୍ ନ ଗପିକି ଭୋଜି ଧରିକି ଆମେ ଚାଲିଲୁ, କାରଣ ସାର୍ ଆମର ଖାଇନାହାନ୍ତି। ସାର୍ଙ୍କର ଦେହ ଭଲ ନାହିଁ। ସାର୍ ନହେଲେ ଆସିଥାନ୍ତେ। ଆଉ ତାଙ୍କର ଜ୍ୱର, ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ସକାଳୁ ସେ ଆଜି ଉଠି ପାରୁନାହାନ୍ତି। ତ ଆଦ୍ୟା ପାଖରେ ରହିଲେ, ଆମେ ଆସିଥିଲୁ। ତ ଯାଉଛୁ ଆମେ ଘରକୁ। ଆଇସା ଆମର କ୍ଷୀରି ଖାଇଲାନି। ଆଇସା ଆମର ଖାଇବାରେ ବହୁତ ଲାଜ କରୁଛି ଏବେ। ବହୁତ ବଡ଼ ପିଲା ହେଇଗଲାଣି ତ, ସେଥିପାଇଁ ଟିକେ ଲାଜ କରୁଛି। ନାଇଁ, ବଡ଼ ପିଲା ହେଇଗଲାଣି, ସେଥିପାଇଁ ଲାଜ କରୁଛୁ, ଖାଉନୁ କିଛି। କିଛି ଖାଉନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ।
ଆଇସ୍କ୍ରିମ୍ ଖାଇବି ତ, ସେଇଥିପାଇଁ ଖାଇନି।
ଆଇସ୍କ୍ରିମ୍ ଦୋକାନ ସବୁ ବନ୍ଦ।